ଆଇପିଏଲ୍ ମ୍ୟାଚ୍ ବେଳେ ବିରାଟଙ୍କ ଉଦ୍ଦେଶ୍ୟରେ ଭାଷ୍ୟକାର ତଥା ବିଶିଷ୍ଟ କ୍ରିକେଟର ସୁନୀଲ ଗାଭାସ୍କର ଦେଇଥିବା ବୟାନକୁ ନେଇ ବିବାଦ ଜୋର ଧରିଛି। ବିରାଟ କେବଳ ଅନୁଷ୍କାଙ୍କ ବଲ୍ରେ ଅଭ୍ୟାସ କରୁଥିବା ଦେଇଥିବା ମନ୍ତବ୍ୟକୁ ତୀବ୍ର ବିରୋଧ କରିଛନ୍ତି ଅନୁଷ୍କା ଶର୍ମା। ମିଷ୍ଟର ଗାଭାସ୍କର, ଆପଣଙ୍କ ବାର୍ତ୍ତା ଆଦୌ ରୁଚିକର ନୁହେଁ। ଏହା ସତ, ଆପଣ ଯଦି ମୋତେ ବୁଝାଇଦେବେ ଯେ ଜଣେ କ୍ରିକେଟରଙ୍କର ପତ୍ନୀଙ୍କୁ ସ୍ୱାମୀଙ୍କ ପ୍ରଦର୍ଶନ ନେଇ କାହିଁକି ଆପଣ ଏଭଳି ସୁଇପିଂ ଷ୍ଟେଟମେଣ୍ଟ ଦେଲେ, ତେବେ ମୁଁ ଖୁସି ହେବି। ମୁଁ ଆଶା କରୁଛି ଆପଣ କ୍ରିକେଟରମାନଙ୍କ ବ୍ୟକ୍ତିଗତ ଜୀବନକୁ ସମ୍ମାନ ଦେଇ ଆସୁଛନ୍ତି। ଆପଣ ଭାବୁନାହାନ୍ତି କି ଆମ ପାଇଁ ମଧ୍ୟ ଆପଣ ସେହି ପରିମାଣର ସମ୍ମାନ ରଖିବା ଉଚିତ?
କିମ୍ବଦନ୍ତୀ କ୍ରିକେଟର ସୁନୀଲ ଗାଭାସ୍କରଙ୍କୁ ଏଭଳି କଡ଼ା ଶବ୍ଦରେ ପ୍ରତିକ୍ରିୟା ରଖିଛନ୍ତି ବଲିଉଡ୍ ଅଭିନେତ୍ରୀ ତଥା ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା। ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଧାରା ବିବରଣୀ ଦେବା ସମୟରେ ଗାଭାସ୍କର କହିଥିଲେ, ଲକଡାଉନ ସମୟରେ କେବଳ ଅନୁଷ୍କାଙ୍କର ବୋଲିଂ ନୁହେଁ, ବିରାଟଙ୍କୁ ଆହୁରି ଅଧିକ ଅଭ୍ୟାସ କରିବାକୁ ପଡ଼ିବ। ଏହି କଥାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅନୁଷ୍କା।
ମୁଁ ଆଶା କରୁଛି ମୋ ସ୍ୱାମୀଙ୍କ ପ୍ରଦର୍ଶନକୁ ନେଇ କହିବା ବେଳେ ଆପଣଙ୍କ ପାଖରେ ଅନେକ ଶବ୍ଦ ଓ ବାକ୍ୟ ରହିଛି। କେବଳ ମୋ ନାଁ ନେଲେ କ'ଣ ଆପଣଙ୍କର କହିବା ଭଲ ହେବ ବୋଲି ଭାବୁଛନ୍ତି? 2020 ମସିହା ହୋଇଗଲାଣି, କିନ୍ତୁ ମୋ ପାଇଁ କିଛି ବଦଳୁନାହିଁ। କାହିଁକି କ୍ରିକେଟରେ ମୋ ନାଁକୁ ଟଣାଯିବ ଏବଂ ଏଭଳି ସୁଇପିଂ ଷ୍ଟେଟମେଣ୍ଟ ଦିଆଯିବ? ସମ୍ମାନୀୟ ମିଷ୍ଟର ଗାଭାସ୍କର, ଆପଣ ଜଣେ କିମ୍ବଦନ୍ତୀ କ୍ରିକେଟର ଓ ଭଦ୍ରଲୋକଙ୍କର ଏହି ଖେଳରେ ଆପଣଙ୍କ ନାଁ ବହୁତ ଉପରେ ରହିଛି। ତେବେ ଆପଣଙ୍କ ମନ୍ତବ୍ୟ ପରେ ମୁଁ ଯାହା କହିବାକୁ ଚାହୁଁଥିଲି ତାହା ଏଠାରେ ଲେଖିଦେଲି।
ଗାଭାସ୍କରଙ୍କ ମନ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ଯେଉଁଥିରେ କୋହଲିଙ୍କ ଫ୍ୟାନ୍ସ ଦାବି କରିଛନ୍ତି ଗାଭାସ୍କରଙ୍କୁ କମେଣ୍ଟାରୀ ବକ୍ସରୁ ହଟାଯାଉ। ଏବେ ଦେଖନ୍ତୁ ଲକଡାଉନ ସମୟରେ କୋହଲି ଏବଂ ଅନୁଷ୍କା ରହୁଥିବା ଆପାର୍ଟମେଣ୍ଟର ଏହି ଦୃଶ୍ୟକୁ। ଏଥିରେ ଦେଖିବାକୁ ମିଳିଛି ଅନୁଷ୍କା ବୋଲିଂ କରୁଛନ୍ତି ଏବଂ କୋହଲି ବ୍ୟାଟିଂ କରୁଛନ୍ତି। କେହି କେହି ସୋସିଆଲ ମିଡିଆରେ ମଧ୍ୟ କହିଛନ୍ତି ଗାଭାସ୍କରଙ୍କ ମନ୍ତବ୍ୟର କୌଣସି ଖରାପ ଅର୍ଥ ନାହିଁ। Bureau report, Kanak news.